ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଗତକାଲି ଧ୍ୟାନ ଓ ସମୟ ବିଷୟରେ କିଛି ଆଲୋଚନା କରିଛୁ। ଆଜି ଧ୍ୟାନ ଓ ସମୟର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିବା। ଆମର ଧ୍ୟାନର ଅର୍ଥ ହିଁ ହେଉଛି ଲକ୍ଷ୍ୟ। କାହାର କେଉଁ ଦିଗକୁ ଲକ୍ଷ୍ୟ ରହିବ, ସେଇଟା ହେଉଛି ଧ୍ୟାନ। ଜଣେ ରୋଗୀଙ୍କ ପ୍ରଥମ ଲକ୍ଷ୍ୟ ହେଉଛି ମୋ ରୋଗରୁ ମୁକ୍ତ ହେବି। କିଏ ମୁକ୍ତ ହେବ? ମୁଁ ମୁକ୍ତ ହେବି। ମୁଁ ମୁକ୍ତ ହେବି ଏବଂ ମୋ ଶରୀର ମୁକ୍ତ ହେବ। ଭଲ କି ଚିନ୍ତା କରନ୍ତୁ। ଶବ କେବେ ରୋଗମୁକ୍ତ ହେବା ପାଇଁ ଚାହେଁନି, ଶରୀର କେବେ ଚାହେଁନି ଆଜ୍ଞା। ମୁଁ ହିଁ ଚାହେଁ, ଏ ଆତ୍ମା ହିଁ ଚାହେଁ। କିନ୍ତୁ ଦେଖାଯାଏ ଆମେ ମୁଁ ବା ଆତ୍ମା ଚିକିତ୍ସା କରିବା ପାଇଁ ଗୁରୁତ୍ୱ ଦେଇନଥାଏ। କାରଣ ଏ ଯେଉଁ ଜୀବ, ଏହା ତିନୋଟି ରୂପରେ ଅଛି, ତିନୋଟିର ସମ୍ମିଶ୍ରଣ: ଶବ, ବାୟୁ ଏବଂ ଆତ୍ମା। ଜଣେ ମହାକାଳ ମୃତ୍ୟୁ ବା କିଡ଼ନୀ କ୍ୟାନ୍ସର ଭଳି ସମସ୍ୟାରେ, କିଡ଼ନୀ କ୍ୟାନ୍ସର ଭଳି ସମସ୍ୟାରେ ତିନୋଟିର ଅସୁବିଧା ରହିଥାଏ। ତିନୋଟି କ'ଣ ନା ଶରୀର ଅସୁସ୍ଥ, ବାୟୁ କଳୁଷିତ, ବାୟୁ ଦୂଷିତ ଏବଂ ଆତ୍ମା କଳୁଷିତ। ଶରୀର ଅସୁସ୍ଥ, ବାୟୁ ଦୂଷିତ ଏବଂ ଆତ୍ମା କଳୁଷିତ। ବାୟୁ ଦୂଷିତ କହିବାର ଅର୍ଥ ବାହ୍ୟିକ ପାରିପାର୍ଶ୍ୱିକ ଉଦ୍ଦେଶ୍ୟରେ କୁହାଯାଉ ନାହିଁ, ଶରୀରର ଅନ୍ତର୍ଭେଦ କଥା କୁହାହେଉଛି। ଅର୍ଥାତ୍ ବାୟୁ ଦୂଷିତ ସହିତ ଉର୍ଦ୍ଧ୍ୱବାୟୁ, ନିମ୍ନବାୟୁ, ମଧ୍ୟବାୟୁ ଏସବୁ କଥା ରହିଛି। ତେଣୁ ବାୟୁ ଚିକିତ୍ସା ବି କରାଯାଏ। ଶରୀର ଶବ ଚିକିତ୍ସା, ବାୟୁ ଚିକିତ୍ସା ସହିତ ଆତ୍ମା ଚିକିତ୍ସା। ତେବେ ଆତ୍ମାକୁ ପରମାତ୍ମା ସହିତ ଯୋଗଯୁକ୍ତ କରିବା ପାଇଁ, ପରମାତ୍ମିକ ଯୋଗ ପାଇଁ ଆମକୁ ଧ୍ୟାନ କରିବାକୁ ହେବ, ଅର୍ଥାତ୍ ସାଧନ କରିବାକୁ ହେବ। ସେ ସାଧନ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ଦରକାର ହୁଏ। ନିର୍ଦ୍ଦିଷ୍ଟ ସମୟ, ଯେଭଳି ପ୍ରତ୍ୟେକ ଦିନ ଜଣେ କର୍ମୀ କାମ କରନ୍ତି, ତାଙ୍କର ଷ୍ଟାଣ୍ଡାର୍ଡ଼ ସମୟ ହେଉଛି ଦିନ 10ଟାରୁ 4ଟା। ସେଇ ସମୟରେ ସେ କାମ କରିବେ। ଜଣେ ଖେଳାଳି ସକାଳେ ଖେଳିବା ଉଚିତ ଏବଂ ସନ୍ଧ୍ୟାରେ ଖେଳିବା ଉଚିତ। ଦୁଇ ପ୍ରହର ଖେଳିବା ପାଇଁ ଉପଯୁକ୍ତ ସମୟ ନୁହେଁ। ଏଇ ଦୃଷ୍ଟିରେ ଖେଳ ପାଇଁ ଯେମିତି ସମୟଟା ଶୀତଳ ହେବା, ଶୀତଳ ରହିବା ଦରକାର, ଅତି ଉତ୍ତପ୍ତ ଖରା ହେବା ଦରକାର ନୁହେଁ। କାମ କରିବା ପାଇଁ, କର୍ମୀ କାମ କରିବା ପାଇଁ ବରଂ ଘର ଭିତରେ ଛାଇ ହଉ, ଯାହା ହଉ, ବିଲରେ ହେଲେ ମଧ୍ୟ ସେ 10ଟାରୁ ହିଁ 4ଟା ସେ କାମ କରିବେ। ଏଥିରେ ଖରା, କାକର, ଶୀତ, ବର୍ଷା ସହିତ ସମୟର ସମ୍ପର୍କ ହିଁ ନଥାଏ। କିନ୍ତୁ ଖେଳ ବେଳେ ସମୟ ସହିତ ଥଣ୍ଡା, ଉଷ୍ଣ, ଉତ୍ତାପ ଏସବୁର ସମ୍ପର୍କ ରହିଛି। କିନ୍ତୁ ପରମାତ୍ମିକ ଯୋଗ ବା ଈଶ୍ୱର ଧ୍ୟାନ ବେଳେ, ଈଶ୍ୱର ଧ୍ୟାନ ଅଭ୍ୟାସ କଲାବେଳେ ନିଶବ୍ଦ ସମୟ ଦରକାର ହୁଏ। ନିଶବ୍ଦ ସମୟ, କାରଣ ଏଟା ମନ ସହିତ ହିଁ କେବଳ ଅଭ୍ୟାସ କରାଯାଏ। ମନକୁ ନିଶ୍ଚଳ ରଖି ପରମାତ୍ମିକ ଧ୍ୟାନ, ପରମାତ୍ମିକ ଯୋଗ କରାଯାଏ। ନିଶବ୍ଦ ସମୟ ଦରକାର ହୁଏ। ନିଶବ୍ଦ ସମୟ ଆପଣଙ୍କର ରାତି 12 1ରୁ ସକାଳ 3ଟା ପର୍ଯ୍ୟନ୍ତ ନିଶବ୍ଦ ସମୟ ପ୍ରାୟ ଦେଖାଯାଏ ଆଜିକା ଆଧୁନିକ ଜୀବନଶୈଳୀରେ। କାହିଁକି ନା ଅନେକେ ରାତି 12 1 ନହେଲେ ଶୋଉନାହାନ୍ତି। କିଏ ଟିଭି ଦେଖୁଛନ୍ତି, କିଏ ମୋବାଇଲ ଦେଖୁଛନ୍ତି, ପେଁ ପାଁ କେଁ କାଁ କରୁଛନ୍ତି। ରାତି 1ରୁ 3 ପର୍ଯ୍ୟନ୍ତ ପ୍ରାୟ ନିଶବ୍ଦ ସମୟ।
ଏହି ସମୟରେ ସ୍ଥିର ରହି ସ୍ଥିର ଭାବରେ ଧ୍ୟାନ କରି ହୁଏ। ତ ସମସ୍ତେ ଏଇ ସମୟରେ ଅଭ୍ୟାସ କରିପାରିବେ ନାହିଁ। ପୁଣି କେତେକେ ରାତି 3ରୁ 6 ମଧ୍ୟରେ ଘରେ ସାଧନ କରିପାରନ୍ତି, କିନ୍ତୁ ସେଇ ପୁଣି ନିଶବ୍ଦ ହେବାର ଗ୍ୟାରେଣ୍ଟି କିଛି ନାହିଁ। ନିଶବ୍ଦ କ'ଣ ନା, ଆପଣ ସାଧନ କରୁଥିବେ, ଘରେ ଛୁଆ ପିଲା କିଏ ଉଠି ପଡ଼ିବେ, ବାହାରକୁ ଯିବେ, ଏକ ଯିବେ, କିଏ ଦୁଇ ମଧ୍ୟ ଯିବେ, କିମ୍ବା ପଡ଼ିଶା ଘରେ ଖେଁ ଖାଁ ଠେଙ୍ଗ ଠାଙ୍ଗ ଶବ୍ଦ ବାହାରିବ। ତେଣୁ ଆମେ ନିଶବ୍ଦ ସମୟ ପାଇପାରିବା ନାହିଁ ଘରେ। ଏଣୁ ସବୁଠୁ ଭଲ ଉପାୟ ହେଉଛି ଭୋର ସକାଳୁ ଗାଁ ମଧ୍ୟରେ ନୁହେଁ, ଗାଁ ବାହାରେ ଯେକୌଣସି ଏକ ଧର୍ମାନୁଷ୍ଠାନରେ, ଧର୍ମାନୁଷ୍ଠାନ ପାଖରେ ଅଥବା ଧର୍ମାନୁଷ୍ଠାନର ବାରଣ୍ଡାରେ, ଧରି ନିଅନ୍ତୁ ଶିବ ମନ୍ଦିର, ଶିବ ମନ୍ଦିର ବାରଣ୍ଡାରେ ପ୍ରଥମେ ସାଷ୍ଟାଙ୍ଗ ଦଣ୍ଡ, ସକାଳୁ ସାଷ୍ଟାଙ୍ଗ ଦଣ୍ଡବତ କରିବା। ସେହି ଅବସ୍ଥାରେ ମାନସିକ କିଛି ଅନୁଚ୍ଚାରିତ ପ୍ରାର୍ଥନା କରି ପାରିବା। ତାପରେ ଉଠି ବସିକି ଅତି କମରେ 15 ମିନିଟ୍ ଈଶ୍ୱରଙ୍କ ରୂପକୁ ହିଁ ଧ୍ୟାନ କରନ୍ତୁ, ସେ ସାକାରରେ ହଉ ନିରାକାର ହଉ। ସକାଳ 4-5ଟାରୁ 6ଟା ମଧ୍ୟରେ ପ୍ରାତଃ ଭ୍ରମଣ ଯିବେ, ପ୍ରାତଃ ଭ୍ରମଣ ମଧ୍ୟରେ କରିବେ। ଏଇ ସମୟଟା ସେହି ଜାଗାରେ ନିଶବ୍ଦ ଅଟେ। ଘରେ ଏହି ସମୟଟା ନିଶବ୍ଦ ନାହିଁ ଏବଂ ଘରେ ରାତିରେ ମଧ୍ୟ ନିଶବ୍ଦ ସମୟ ପାଇବା କଷ୍ଟକର। ଆଉ ଗୋଟେ ଅଛି ସବୁଠୁ 1 ନମ୍ବର ନିଶବ୍ଦ ସମୟ, ଏବଂ ତାକୁ ମଧ୍ୟ ମୁଁ ପାର୍ସେଣ୍ଟେଜ ବି ବା ଶତକଡ଼ା ଭାବରେ ବୁଝେଇଦେବି। ମଶାଣି ପଦାରେ ସନ୍ଧ୍ୟା ସମୟରେ ପ୍ରାୟ ଲୋକ ଜନଗହଳି ନାହିଁ, ଜୀବଜନ୍ତୁ ଗୋରୁ ଛେଳି ଚରିବାର ବି କେହି ନାହିଁ, ସେଠିକୁ କେହି ଯିବାର ବି ନାହିଁ ସନ୍ଧ୍ୟାବେଳେ। ସେ ସନ୍ଧ୍ୟାବେଳେ ଅଧଘଣ୍ଟେ ସୂର୍ଯ୍ୟାସ୍ତ ପୂର୍ବରୁ ଅଧଘଣ୍ଟେ ମଶାଣି ପଦାରେ ନୀରବରେ ବସିକି ଆଖି ବନ୍ଦ କରିକି ଭଗବାନଙ୍କ ରୂପକୁ ଧ୍ୟାନ କରାଯାଏ। ଆଉ ତା ବାଦ ଖୁବ୍ ପାୱାରଫୁଲ୍ ହେଉଛୁ ଅର୍ଦ୍ଧରାତିରେ ଶ୍ମଶାନରେ ଧ୍ୟାନ କରିବା। ତ ସେଇଟା ସାଧାରଣତଃ ତାନ୍ତ୍ରିକମାନେ ହିଁ ସାଧନ କରନ୍ତି ଫଳ ଲାଭ କରିବା ପାଇଁ। ଏବେ ଯଦି ଫଳ ଲାଭ କରିବା ପାଇଁ କୁହାଯାଇପାରେ, ତାହେଲେ 1 ନମ୍ବର ହେଉଛୁ ସନ୍ଧ୍ୟା ବେଳେ ମଶାଣି ପଦାରେ ଉପସ୍ଥିତ ହୋଇ ଧ୍ୟାନ କରିବା। 2 ନମ୍ବର ଫଳ ହେଉଛି, ଏଇଟା 100% ଫଳ ମିଳେ। 2 ନମ୍ବର ଫଳ ହେଉଛି ପ୍ରତ୍ୟେକ ଦିନ ସକାଳେ ପ୍ରାତଃ ଭ୍ରମଣରେ କୌଣସି ଧର୍ମାନୁଷ୍ଠାନ, ମୁଖ୍ୟତଃ ଶିବ ମନ୍ଦିର, ଶିବ ମନ୍ଦିର ପ୍ରାତଃକାଳରେ ଭୋରରୁ କେହି ଯାଇନଥାନ୍ତି, ଭକ୍ତ ନାହିଁ କି ପୂଜକ ନାହିଁ, ସେହି ସମୟରେ ବାରଣ୍ଡାରେ ସାଷ୍ଟାଙ୍ଗ ଦଣ୍ଡବତ କରିକି ଧ୍ୟାନ କରିବା। ଯେଉଁଥିପାଇଁ ଆଧ୍ୟାତ୍ମିକ ଚିକିତ୍ସା ବିଜ୍ଞାନ କହେ, ଯା ନିଶା ସର୍ବଭୂତାନାಂ ତସ୍ୟାಂ ଜାଗର୍ତି ସଂଯମୀ, ଯସ୍ୟାಂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତ ମୁନେ। ଯା ନିଶା ସର୍ବଭୂତାନାଂ ତସ୍ୟାಂ ଜାଗର୍ତି ସଂଯମୀ, ଯସ୍ୟାಂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତ ମୁନେ। ଏହି ଆଧ୍ୟାତ୍ମିକ ବିଜ୍ଞାନ ସୂତ୍ରର ଦୁଇ ପ୍ରକାର ଅର୍ଥ ଅଛି। ଗୋଟେ ଅର୍ଥ ହେଉଛି ନିଶା କହିଲେ ଅନ୍ଧକାର ଏବଂ ଏଇ ଭୋଗ ବିଳାସମୟ ଜଗତକୁ କୁହାଯାଇଛି ଯେ ବାବୁରେ, ସାଧକମାନଙ୍କ ପାଇଁ ଏ ସବୁ ଭୋଗ ସାମଗ୍ରୀ ଯାହା ଦେଖାଯାଉଛୁ ଆଲୁଅ ଭଳି, ସେଟା ନୁହେଁ, ଠିକ୍ ନୁହେଁ। ଯେଉଁଟା ଭୋଗହୀନ, ଭୋଗାସକ୍ତ ନୁହେଁ, ସେଇଭଳି ଜିନିଷ ହିଁ ହେଉଛି ସାଧକ ପାଇଁ ମୂଲ୍ୟବାନ। କିନ୍ତୁ ସାଧାରଣ ଅର୍ଥରେ ବଡ଼ ମୂଲ୍ୟବାନ ଅର୍ଥ ଥାଏ ଯେ ଏ ଜଗତ ଯେତେବେଳେ ବିଶ୍ରାମ ନେଇଥାଏ, ଚଳଚଞ୍ଚଳ ନୁହେଁ, ସେହି ସମୟଟା ହେଉଛି ସାଧକମାନଙ୍କ ପାଇଁ ଦିନ।
ଆଉ ଏ ଜଗତ, ଜୀବଜଗତ ଯେତେବେଳେ ଚଳଚଞ୍ଚଳ ରହନ୍ତି, ସେତେବେଳେ ସାଧକମାନଙ୍କ ପାଇଁ ସେ ସମୟଟା ହେଉଛି ରାତି। ବାহ, କେଡ଼େ ସୁନ୍ଦର କଥା। ତେଣୁ ଆମେ ଏବେ ଭାବିନେବା, ଆମେ ଯେହେତୁ ସାଧନ କରିବୁ, ଆମେ ଜଣେ ଜଣେ ସାଧକ ହବୁ, ତେଣୁ ଆମ ପାଇଁ ରାତି ଦରକାର। ଯେଉଁ ରାତି ଦରକାର, ରାତି ଅର୍ଥ କେବଳ ରାତି ମଧ୍ୟମ ନୁହେଁ, ନିଶବ୍ଦ ସମୟ। ରାତିଟା ହିଁ ନିଶବ୍ଦ ସମୟ। ତ ତାକୁ ଯଦି ଆମେ ସୂତ୍ରରେ ପକେଇବା, ଜଣେ ରୋଗୀକୁ ପ୍ରକୃତରେ ନିଶବ୍ଦ ସାଧନ, ଜଣେ ରୋଗୀ ତ ପୁଣି ସାଧନ କରିବେ ନା, ଈଶ୍ୱରଙ୍କର ସ୍ୱରୂପକୁ ଧ୍ୟାନ କରିବେ। ତେଣୁ ନିଶବ୍ଦ ସମୟ ବୋଇଲେ ସକାଳ 4-5ଟାରୁ 6ଟା ପର୍ଯ୍ୟନ୍ତ ନିଶବ୍ଦ ସମୟରେ ସାଧନ କରିବେ। କେଉଁଠି? ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ଶ୍ରୀରାମ ମନ୍ଦିର, କୃଷ୍ଣ ମନ୍ଦିର, ଚର୍ଚ୍ଚ, ମସଜିଦ, ଗୁରୁଦ୍ୱାର କିମ୍ବା ବୌଦ୍ଧ ମଠ, ଏସବୁ ଅନ୍ୟାନ୍ୟ ଆଶ୍ରମରେ ମଧ୍ୟ କରାଯାଇପାରେ। ନିଶ୍ଚଳ ମନରେ, ନିଶବ୍ଦ ସମୟରେ, ନିର୍ଜନ ସ୍ଥାନରେ ବା ଏକାନ୍ତ ସ୍ଥାନରେ ଈଶ୍ୱରଙ୍କୁ ଧ୍ୟାନ କଲେ ଆମେ ତାହାର ସୁଫଳ ପ୍ରାପ୍ତ କରୁ। ବନ୍ଧୁଗଣ, ଆଲୋଚନା ମାଧ୍ୟମରେ ତ୍ରୁଟି ପରିଲକ୍ଷିତ ହେଲେ କ୍ଷମା କରିବେ। କେବଳ ବିଷୟର ସାରାଂଶଟା ହିଁ ଗ୍ରହଣ କରନ୍ତୁ। ଶେଷରେ ସମସ୍ତଙ୍କୁ ପ୍ରଣାମ ନିବେଦନ କରିକି ରହୁଛି।